ନମ୍ବର 7, ଗୋଟିଏ ନେସନ, ଗୋଟିଏ ରାସନ, ଗୋଟିଏ ଭୋଟ, ଗୋଟିଏ ନୀତି। ତେଣୁ ଜଳସେଚନ କ୍ଷେତ୍ରରେ ହୀରାକୁଦ ଜଳସେଚିତ ଅଞ୍ଚଳ ଓ ମରୁଡ଼ି ପ୍ରପୀଡ଼ିତ ଶୁଖିଲା ଅଞ୍ଚଳ ମଧ୍ୟରେ ଅଲଗା ହେବା ଉଚିତ ନୁହେଁ। ନମ୍ବର 8, ଚାଷ କଲେ ଉନ୍ନତି, ଦେଶ କରିବ ପ୍ରଗତି। ସେଥିପାଇଁ ମାଗଣା ଜଳସେଚନ ବ୍ୟବସ୍ଥା କରାଯାଉ। ଚାଷୀ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଉପରୋକ୍ତ ସଙ୍ଗୀନ ସମସ୍ୟା ଗୁଡ଼ିକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିହିତ ବ୍ୟବସ୍ଥା ଗ୍ରହଣ କରିବାକୁ ଆପଣଙ୍କୁ ବିନମ୍ର ଅନୁରୋଧ। ଇତି ଆପଣଙ୍କ ବିଶ୍ୱସ୍ତ ଭେଡେନ ବ୍ଲକ କୃଷକ ସଂଗଠନ, ଜିଲ୍ଲା ବରଗଡ଼।
ସାର୍, ସାର୍, ଭାଇ ଆଜ୍ଞା।
ଇହାଦେ ମୁଇଁ ଆମର ବିଡିଓକୁ ଅନୁରୋଧ କରମି, ସେ ତାଙ୍କର ମନ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆପଣଙ୍କର ଦାବିପତ୍ର ପଢ଼ିଲେ, ମୁଁ ଶୁଣିଲି ଏବଂ ଗ୍ରହଣ ମଧ୍ୟ କଲି। ବର୍ତ୍ତମାନ ଏହାକୁ ମୁଁ ଜିଲ୍ଲାପାଳଙ୍କ ମହୋଦୟଙ୍କୁ ପଠେଇବି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ୍ରେସ୍ ହେଇଛି। ତ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏହାକୁ ଜିଲ୍ଲାପାଳ ମହୋଦୟଙ୍କୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପଠେଇବି।
ଧନ୍ୟବାଦ, ଧନ୍ୟବାଦ। ଏହା ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେଡେନଙ୍କର ଜରିଆରେ ଦାବିପତ୍ର ଦେଲା। ସୌଭାଗ୍ୟର କଥା ଆଉ ସଂଯୋଗର କଥା, ଆମର ଅନୁରୋଧ ରକ୍ଷା କରିକରି ମାଜିଷ୍ଟ୍ରେଟ ଦାୟିତ୍ୱ ଥିବା ତହସିଲଦାର ଆଜ୍ଞା ବି ଇନ ଉପସ୍ଥିତ ଅଛନ୍, ଥାନା ଅଧିକାରୀ ବି ଇନ ଉପସ୍ଥିତ ଅଛନ୍। ସମସ୍ତଙ୍କର ସାମ୍ନାନ ଚାଷୀ ତାର ହକ୍ କେମିତି ହାସଲ କରିପାରବା, ସେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକେ ପେଶ କରିଛୁ। ଆଶା କର୍ମା ଅତି ଜଲ୍ଦି ଏଇଟା ପୂରଣ ହେବା। ଧନ୍ୟବାଦ। ଜୟ ମା ସମଲେଇ, ଜୟ ଯବାନ, ଜୟ ଯବାନ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ, ସଂଯୁକ୍ତ କୃଷକ ସଂଗଠନ ଭେଡେନ ଶାଖା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଆମ ଚାଷୀମାନଙ୍କ ଅନୁରୋଧ, ବର୍ତ୍ତମାନ ଆମର ଗୋଟେ ଦାବି ସରିଗଲା। ଆମର ଦ୍ୱିତୀୟ ଦାବି ହେଉଛି ଏସଡିଓ ଅଫିସରେ ଆପଣମାନେ ଯେନ୍ ମିଟର, ସ୍ମାର୍ଟ ମିଟର ଆଣିଛନ୍, ସେଟାକେ ଆମକୁ ଫେରେଇ ଦେବାର ଅଛି। ବୋଇଲେ ଆମେ ଫେର ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯିମା, ନାରା ଦେଇକିରି ସେ ଏସଡିଓ ଅଫିସ ସାମ୍ନାରେ ଆମେ ସବୁ ମିଟର ଫେରେଇ ଦେମା। ସମସ୍ତଙ୍କୁ ଫେର ନିବେଦନ।